କଂଗ୍ରେସ ସଭାରେ ବିଜେପି ଓ ବିଜେଡିର ବାହାଘର ଫଟୋ। ଜୁନାଗଡ଼ ଚିଲିଗୁଡ଼ା। ଆଜି ଜୁନାଗଡ଼ ଟାଉନ ହଲ୍ଠାରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଏକ ସାଧାରଣ ସଭା ଜୁନାଗଡ଼ ବ୍ଲକର କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ତୁଳେଶ୍ୱର ନାୟକଙ୍କ ନେତୃତ୍ୱରେ ଟାଉନ ହଲ୍ଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ବିଜେଡିର ନବୀନ ସରକାର ଦୀର୍ଘ 24 ବର୍ଷ ଶାସନ କରୁଥିବା ବେଳେ ବିଜେପି ଦୀର୍ଘ 9 ବର୍ଷ ଧରି କେନ୍ଦ୍ରରେ ଶାସନ କରୁଛି। ଉଭୟ ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭାବରେ ପରସ୍ପର ମିଳିତ ପ୍ରଚାର କରୁଛନ୍ତି। କିନ୍ତୁ ଉଭୟ ସରକାର ଲୋକଙ୍କ ନିକଟରେ ଲୋକ ଦେଖାଣିଆ ଭଳି କାମ କରୁଛନ୍ତି। ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଇ ଲୋକଙ୍କ ସାମ୍ନାରେ ବିଜେଡି ଓ ବିଜେପି ଦୁଇ ଭାଇ ବୋଲି ଜଣାଯାଉଛି ବୋଲି ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ତୁଲେଶ୍ୱର ନାୟକ ସଭାରେ ମତବ୍ୟକ୍ତ କରି ବିଜେଡି ଓ ବିଜେପିର ବିବାହ କରିଥିଲେ। ଏହି ବିବାହ ଉତ୍ସବରେ ଜଣେ କଂଗ୍ରେସ କର୍ମୀ ମୋଦିଙ୍କ ଫଟୋ ମୁଖା ପିନ୍ଧିଥିବା ବେଳେ ଆଉ ଜଣେ କଂଗ୍ରେସ କର୍ମୀ ନବୀନଙ୍କ ଫଟୋ ମୁଖା ପିନ୍ଧି ବିବାହ କରିଥିଲେ। ଏପରିକି ବ୍ରାହ୍ମଣ ଡକାଇ ହୋମଯଜ୍ଞ କରାଯାଇଥିଲା। ବନ୍ଦାପଣା ସହ ନାଚ ଗୀତର ଆସର ପାଲଟିଥିଲା ସଭାସ୍ଥଳ। ଏହି ବିବାହ ଉତ୍ସବ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ପରମେଶ୍ୱର ଯାଦବ, ନଗର ସଭାପତି ଅମିତ ଅଗ୍ରୱାଲ, ଜିଲ୍ଲା ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ନିଆଲ, ପ୍ରଭାତ ଦାସ, ଶ୍ରୀରାମ ଜାନି, ନୀଳମଣି ପୁଞ୍ଜି, ଫିରୋଜ ମାଝୀ, ଲକ୍ଷ୍ମଣ ଭୋଇ ସମେତ ଅନେକ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।